ବାରିପଦା ଏମ୍ପିସି କଲେଜର ଦୁଇ ଅଧ୍ୟାପକଙ୍କ ଖୁଲମଖୁଲା ଗୁଣ୍ଡାଗିରି ସିସିଟିଭିରେ କଏଦ ହୋଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତ 23 ତାରିଖରେ ମଧ୍ୟାହ୍ନରେ ବାରିପଦା ଏମ୍ପିସି ଅଟୋନୋମସ୍ କଲେଜର ଦୁଇ ଅଧ୍ୟାପକ ସତ୍ୟନାରାୟଣ ବାରିକ ଏବଂ ସଞ୍ଜୟ ମୈତି ଦୁଇ ଜଣ ଏକ କୋଲ୍ଡଡ୍ରିଙ୍କ୍ସ ଦୋକାନକୁ ଯାଇ ଦୋକାନୀଙ୍କ ସହ ଝଗଡ଼ା କରୁଥିଲେ। ଦୋକାନୀର ସାନ ଭାଇ ଏକ ସାମ୍ବାଦିକ ହୋଇଥିବାରୁ ଏପରି ଅସଭ୍ୟ ଆଚରଣ ଓ ଗଣ୍ଡଗୋଳରୁ ନିବୃତ୍ତ ରହିବା ପାଇଁ କହିବାରୁ ଅଧ୍ୟାପକ ଦ୍ୱୟ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କ ମୋବାଇଲକୁ ଭଙ୍ଗାରୁଜା କରିବା ସହ ମାରପିଟ ଏବଂ ଗାଳିଗୁଲଜ କରିଥିଲେ। ସାମ୍ବାଦିକ ଦୀପକ ପାଣିଗ୍ରାହୀ ବରିଷ୍ଠ ସାମ୍ବାଦିକଙ୍କ ସହ ମିଶି ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଯଦି ସମାଜର ଦିଗ୍ଦର୍ଶକ ଗୁରୁମାନେ ଗୁଣ୍ଡାଗର୍ଦ୍ଦିରେ ଓହ୍ଲାଇବେ ତାହେଲେ ଶିଷ୍ୟମାନେ କ'ଣ ଶିକ୍ଷା ପାଇବେ? ତାହା ଏବେ ବଡ଼ ପ୍ରଶ୍ନ।
କଲେ ତ ମୁଁ ତାପରେ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ।
ଆମେ ବି ଏତେ ଆଗେଇନି। ଆମେ ଯେତେବେଳେ ଇଏ ହେଲା, ଆମେ ବି ଛୁଆଟା ପାଇଁ ଆମେ ପୁରା ଇଏ ଅଛୁ, ମାନେ ସେମିତି କିଛି।
ରାଜୁ ଅଛି। ହଉ।
ସେଟା ଠିକ ଯେ ସାର୍, ଆପଣ ମାନେ ଅଶିକ୍ଷିତ ଭଳିଆ କାମଟା କଲେ ନା, ଶିକ୍ଷିତ ଲୋକ ହେଇକି ଆପଣ,
ତ କିନ୍ତୁ
ହଁ, ସେଟା ଠିକ, ଆମେ ହେଲା।
ମୁଁ ଆପଣଙ୍କୁ ଦେଖୁଛି ଆଜିକୁ 5 ବର୍ଷ ହେଲାଣି ଏଇ କଲେଜରେ, ମୁଁ ତ କେବେ ଶୁଣିନି ସେ ବିଷୟରେ, କିନ୍ତୁ ଏଇଟା ଗୋଟେ ଅଶିକ୍ଷିତ ଭଳିଆ କାମ କଲେ
ଶୁଣ, ଆମର କେବେ ଶୁଣିଛନ୍ତି କେମିତି?
କାମ
ନା। ଶିକ୍ଷିତ ଲୋକ ଆପଣ, ଏତେ ବଡ଼ କଲେଜରେ ଅଛନ୍ତି, ମୟୂରଭଞ୍ଜର ସବୁଠୁ ମାନେ ନାମୀ କଲେଜରେ, ନାମୀ
ମାନେ ଆପଣଙ୍କ ପାଖରୁ ଏଇଟା ଆକ୍ଚୁଆଲି ଆଶା କରାଯାଇନି।
ଦେଖ, ଟୁ ଏଜ୍ is human,
ଦାମୀ କଲେଜରେ ଆପଣ
ଆମେ
ହେଲା, ଟୁ ଏଜ୍ is ହ୍ୟୁମାନ୍।
ଅଛନ୍ତି।
ସେ ଭୁଲ ତ ହେଇଛି, ଆମେ ତ ମାନୁଛେ, ଆମେ ଭୁଲ ହେଇଯାଇଛି, ଆମେ କରିବା କଥା ନୁହଁ, ହେଲା।
ଏଜୁକେସନ ଲୋକରେ କେବେ ବି ଆମର ସେଟା ନାହିଁ। ଆମେ ଛୁଆଟା ପାଇଁ ୱରିଡ୍ କେମିତି। ହଁ,
ଆମେ ତ ଭୁଲ ହେଇଯାଇଛି, ସେ ଗରମରେ ସେ ତାକୁ ପାଞ୍ଚ ମହଲାକୁ ଠେଲି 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 ଆମେ ନେଇଛେ, ଫେର ଇଏ କରୁଛେ।
ପାଞ୍ଚ ମହଲାକୁ ନେଇକି ଗଲେ ମ୍ୟାଡ଼ାମ ମାନେ କେହି ନାହିଁ।
ସେ ମ୍ୟାଡ଼ାମ୍ ବି ଜଣେ ଥିଲେ, ସେ ଡାକି ଆଣିଲେ ଆମକୁ। ସେ ଭୁଲ ତ ହେଇଛି, ଆମେ ତ ମାନୁଛେ, ଆମେ ହେଲା ଭୁଲ ହେଇଛି, ଆଉ କିଛି
ସେଟା କିଛି ଗଣ୍ଡଗୋଳ କିଛି ନାହିଁ। ଏକ୍ସପାରି ଡେଟ୍ ସେଇ ଇଏରେ ହିଁ ଇଏଟାରେ ଗଣ୍ଡଗୋଳ ହେଇଛି। ଆମେ ବି ଜାଣେନି ସେ କ'ଣ ଇଏ କିଛି ନାହିଁ। ଆମେ କ'ଣ ଯାଇଛୁ ସେଠି ଗଣ୍ଡଗୋଳ କରିବା ପାଇଁ?
ଏକ୍ସପାରି ଡେଟ୍ ଯେ ସାର୍, ଆପଣ ତ ଦେଖି ବି ନାହାନ୍ତି ସେ ଜିନିଷର ଏକ୍ସପାରି ଡେଟ୍ ହେଇଛି ନା ନାହିଁ।
ସେଇଠି ତ ଗଣ୍ଡଗୋଳଟା ସିଏ ଯେ କହିଲା ଆମକୁ ତ
ହେଲା, ଆପଣ ଖାଲି ପଚାରିଲେ ଯେ ଏକ୍ସପାରି ଡେଟ୍ ହେଇଛି ନା ନାହିଁ, ଖାଲି ସେତିକି ପଚାରିଲେ, ଆମେ ବୁଝୁଛୁ।
ବାସ୍ ସେତିକି ଯେଉଁ ସେଇ
ଏଇଟା ଯଦି ଆପଣ ଭାବନ୍ତୁ ଗୋଟେ ଏଇଟା ଯଦି ଆମେ ରିପୋର୍ଟ ଗୋଟେ ଦେବୁ ଯେ ଏକ୍ସପାୟାର ଡେଟ୍ ପଚାରିଲେ ତାପରେ ଗଣ୍ଡଗୋଳ ହେଲା, ତାହେଲେ ଏଇଟା ଗୋଟେ ୱେ ଅଫ୍ ଟକିଂ ଗୋଟେ ଏଇଟା ଅଲଗା
ମାନେ ସେଇଟା ବୁଝିପାରିଲ।
ଏଟା ଗୋଟେ ମାନେ ଗୋଟେ ଅତି ଛୋଟିଆ ଜିନିଷ ଯୋଉଟା କୁହନ୍ତି,
ହେଇଯାଉଛି। ମାନେ ବୁଝନ୍ତୁ, ମୁଁ ପ୍ରାକ୍ଟିକାଲ
ହଁ ପରା, ଭେରି ଇଏ
ଛୋଟିଆ ଜିନିଷରେ
କଥା ମୁଁ ଆପଣଙ୍କୁ କହୁଛି।
ମାଇନର, ସେଇଟା ମାଇନର ଜିନିଷ, ଠିକ, ଆମେ ତ ମାନୁଛୁ ସେଥିପାଇଁ
ମାନେ ମାଇନର କେସଟାରେ ବହୁତ ବଡ଼ ଇସ୍ୟୁ ହେଇଗଲା, ଯୋଉଟା ପାଇଁ ଆପଣ।
ମୋର କଥା ଶୁଣନ୍ତୁ, ଏଠି ଆମର ଆମେ ହେଉଛୁ ଗୋଟେ, ଆମେ ହେଉଛୁ ଟିଚିଂ ଇଏରେ ଆମେ କି ଯାଇଛୁ ଗୋଟେ କ'ଣ ଆମେ ଇଏ, ଆମେ ଛୁଆଟା କେମିତି ସେ ଦୁଇଥର ସିରିୟସ୍ ହେଇଗଲା, ମାନେ ପୁରା ଫୋର୍ଥ ଫିଫ୍ଥକୁ ମୁଁ ନିଜେ ଗାଡ଼ିରେ ତାକୁ ଏଇ ଯେ ଇଏରେ ନେଇ ପେଲି ପେଲି ନେଇକି ଗଲି।
ସେଟା ତ ଶୁଣନ୍ତୁ ସାର୍, ସେଟା ତ ଠିକ୍ କଥା।
ସେଟା ତ ସାର୍ ଆପଣଙ୍କ କାମ, ଆପଣ ନେଇକି ଗଲେ ସେଟା ବହୁତ ଭଲ କଥା, ସେଟା ଆମେ ବି ଇଏ କରୁଛୁ।
ଆପଣଙ୍କ ନେଇକି ଗଲେ ବହୁତ ଭଲ କଥା। ସେ ମାନେ ସେଇ ଜିନିଷଟା ପାଇଁ ଆପଣଙ୍କୁ ମାନେ ଧନ୍ୟବାଦ, ଫାଷ୍ଟ କଥା।
କିସ କରିବା, ଆମେ ତ ଟିଚର ଲାଇନ୍, ଆମେ କେବେ ତ ସେ ବିଷୟରେ ଇଏ ନୁହେଁ।
ତ କିନ୍ତୁ ଯେହେତୁ
ଆପଣ ତାପରେ ଭାଷା ଖରାପ କରିଛନ୍ତି
କିନ୍ତୁ ସିଏ ଗୋଟେ ଯେଉଁ ସିଏ ଗୋଟେ ସିଏ ତ ଆମକୁ ବି ଖରାପ ଭାଷା କରୁଛନ୍ତି, ଆମକୁ ପିଟିବା ମାରିବା ଜୀବନ ଇଏ କରିକି ମୋର।
ଆପଣ। ଆମେ ସେ ସ୍ପଟକୁ ଯାଇଥିଲୁ ସାର୍, ସ୍ପଟକୁ ଯାଇଥିଲୁ, ସେଠି ଯୋଉ ଲୋକମାନେ ଅଛନ୍ତି ସେମାନେ କହିଲେ ସାର୍ ଯୋଉ ଆସିଥିଲେ ସେମାନେ ଫାଷ୍ଟ ଷ୍ଟାର୍ଟିଂ କଲେ ଭାଷା ଖରାପ କରିବା।
ହଁ,
ହଁ, କହିଲେ ଯା ଆମେ ଯାହା ରିପୋର୍ଟ ପାଇଲୁ ସାର୍, ଆମେ ଯୋଉ ଆମେ
ସାର୍ ମାନେ କେବେ ବି ସେଟା କେବେ ବିଶ୍ୱାସ କରିପାରିବେ କେବେ? ଆମେ କ'ଣ କ୍ରିମିନାଲ? ଆମେ ଗୋଟେ ଛୁଆକୁ ନେଇକି ଗୋଟେ ଆମର ଗୋଟେ
ସେଇ
ତାପରେ ମାରପିଟଟା ବି ଆପଣ ଫାଷ୍ଟ ଷ୍ଟାର୍ଟିଂ କରିଛନ୍ତି
କଲେଜ ଇଏରେ ଆମ ସାର୍ କେବେ ବି ମାରପିଟ ହେଇନି। ସେ ଯେ ଗୋଟେ ଫଲ୍ସ ଇଏରେ ମୋତେ ଆମକୁ ଇଏ କରୁଛି, ସେଟା
ନା, ସିସିଟିଭି ଦେଖାଉଛି ଯାହା ଆପଣ
ଫୁଟେଜ ସାର୍ ଶୁଣନ୍ତୁ,
ମାରପିଟ ନୁହେଁ,
ଷ୍ଟାର୍ଟ କରିଛନ୍ତି, ଆପଣଙ୍କ ଚେହେରାଟା ପୁରା
ଆମେ
ଠେଲାପେଲା ହେଇଛି, ନଟ୍
ଆସୁଛି।
ବେସିକ୍ ଯାହା ଆମେ ଯୋଉଟା ଦେଖୁଛୁ ସାର୍, ସେଇଟା ଆମେ କହୁଛୁ,
ମାରପିଟ। ସେଟା କେନେ ସିଏ ତାଙ୍କର ଫରରେ ଯିବା ଭଳିଆ ଜିନିଷ ଦେଇଛନ୍ତି, ବୁଝିପାରିଲ?
ବୁଝିପାରିଲେ?
ସିଏ ଯେଉଁ ଛୋଟିଆ ଜିନିଷଟା ଦେଇଛନ୍ତି ଅଳ୍ପ ସମୟ ଭିତରେ ତାଙ୍କୁ ଫର ଯିବା ଭଳିଆ। ଆମ ଶୁଣ, ଆମେ ଟିଚର ଲାଇନ୍ ଲୋକ, ଆମେ କେବେ ବି ସେ
ସେଇଟା ତ ସାର୍ ଆମେ ବି ଭାବୁଛୁ,
ହଁ, ସେଇଟା, ହଁ ପରା, ଠିକ,
ସାର୍
ସେଇଟା ସବୁଠୁ ବଡ଼ ଜିନିଷ ଯେ ଆପଣ ଶିକ୍ଷକ ହେଇକି ମାନେ ଗୋଟେ
ହଁ।
ଟିକେ କହିକି ଏଇ ଟାଇପ୍ର
ଏଟା ଗୁଣ୍ଡା ଭଳିଆ କାମଟା କଲେ,
କେବେ ବି ଆମ ଦ୍ୱାରା ସେଟା ହେଇପାରିବନି। ଆମେ ଫାଷ୍ଟ ହେଉଛି ଛୁଆ, ଆମେ ଉଠେଇନୁ କେବେ ହାତ ଉଠା ଉଠେଇ କେବେ ବି
ହାତ ଉଠେଇବାଟା ସବୁଠୁ ଆପଣଙ୍କର।
ଧସ୍ତାଧସ୍ତି ପେଲା
ହଁ, ସେ ପେଲାପେଲି ସେଇଟା ତ
ସେଇ
ପେଲାପୁଲି ଯାହା ହେଇଛି,
ହେଲାଣି ସାର୍ ନା,
କଥା ସେଇଟା ବି
ନଟ୍ ହାତ ଉଠା।
ଗୋଟେ ରିପୋର୍ଟରକୁ ଆପଣ ଧକ୍କା ଦେଇଦେବେ, ଦେଇକି
ସାର୍ ମାନେ
ଆରେ ଶୁଣନ୍ତୁ, ଆମେ ରିପୋର୍ଟର ବୋଲି ଆମେ ବି ସେତେବେଳେ ଶୁଣନ୍ତୁ,
କହିବେ ତୁ ମୋର କଣଟା କରିପାରିବୁ,
ସାର୍
ଏଇଟା ଆମେ not reporter, ଆମେ କି ଜାଣିଛୁ ନାହିଁ କରୁଛୁ। ଆମେ ଯାଇଛୁ କାଷ୍ଟମର
ସିଏ ତ ସାର୍ ସିଏ ତ
ସିଏ ତ ସାର୍
ଆଉ ହେଉଛି ସେ
କହିଲେ
କହୁଛି ନା।
ଦୋକାନୀ।
ତାପରେ ଲାଷ୍ଟରେ ସେ କହିଲା,
ହଁ, ନା, ଏଇଟା ହେଉଛି ଠେଲା ପେଲାର ଜିନିଷଟା ସିଏ ଦେଇଛନ୍ତି କେଠି, ଯେମିତି ତାଙ୍କୁ ସହିଲା ଭଳିଆ ଜିନିଷଟା ଦେଇଛନ୍ତି।
ଆଜ୍ଞା, ଆପଣ
କିନ୍ତୁ ଦୋକାନରେ ଲାଗିଥିଲା ତାର ଇଏରେ, ସେ ଦୋକାନରୁ ସେଟା ଦେଇଛନ୍ତି।
ଆମେ ଶୁଣ, ଆମେ ତାଙ୍କ ସିଏ
ଆମେ ଯୋଉଟା ଆଖିରେ ଦେଖୁଛୁ ସାର୍, ଆମେ ସେଇଟା କହିବା,
ଲେଖି ଦେଇଛନ୍ତି ଯେ ସେମାନେ
ହଁ, ସେଇଟା ତାଙ୍କର
ସେଇଟା ଆମେ ବିଶ୍ୱାସ କରିବା ନା।
ମୋବାଇଲ ଭାଙ୍ଗିছে, ମୋବାଇଲକୁ ଛୁଇଁନେ, ତାଙ୍କ କାଚ କିଛି ଆମେ ଇଏ କରିନେ
ଫୋର୍ ହେଇଛି, ଏଇଟା ଆମେ କିଛି କହିପାରୁନୁ।
ସେଇ ଠେଲା ପେଲାରେ ସାର୍ ମୋବାଇଲଟା ତାର ପଡ଼ିଛି, ଯାହା ହଉ
ନା
ନା, ଶୁଣନ୍ତୁ,
ଭାଙ୍ଗିଛି, ସେ
ଏଟା।
ଆମେ ଯେଉଁ ଇଏଟା ଜିନିଷଟା ତାର ମୋବାଇଲ ଆମେ ଟୋଟାଲ ଟଚ୍ ହିଁ କରୁ,
ଯାହା ହଉ କହିବା କଥା।
ଆଚ୍ଛା ସାର୍, ସେ ଜଏଣ୍ଟ
ଟଚ୍ କରୁ।
ମୋବାଇଲ
ସେକ୍ରେଟାରୀ, ଆମେ ଟିକେ ଆସୁଛୁ, ଜଏଣ୍ଟ ସେକ୍ରେଟାରୀ ପହଞ୍ଚିଲେଣି, ତାକୁ ନା ଆଣିତେ ହବ ଟିକେ।
ବାଇକଟା ଦେଇଦିଅନ୍ତୁ, ଆମେ ପଳେଇବା
ଖାଲି
ଯୋଉ
ସାର୍।
ସେଇ ଜିନିଷଟା କହିବେ, ଆଉ କିଛି
ଠିକ ଅଛି,
ଯୋଉ ଜିନିଷଟା କହିଲେ ସେଇ ଜିନିଷଟା
ଇଏ ନାହିଁ।
ଆରେ ଶୁଣ ଆଜ୍ଞା, କିଛି ନାହିଁ, ଆମେ ସେ ତ।
ବୁଝିବେ।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।